ଭିଜିଲାନ୍ସ ଜାଲରେ ନୂଆପଡ଼ା ଖରିଆର ଆର ଆଣ୍ଡ ବି ଜେଇ ସୁଶାନ୍ତ କୁମାର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ ବେଳେ ଜେଇ ସୁଶାନ୍ତ କୁମାର ସେଠୀଙ୍କ ଅଧିକାରୀଙ୍କ ଦ୍ୱାରା ସିଜ୍ କରାଯାଇଥିବା ସାମଗ୍ରୀକୁ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ। ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ପିପିଲି, ନୂଆପଡ଼ାର 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ରେଡ୍ରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱର ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ 3 ମହଲା ଘର, ନିର୍ମାଣାଧୀନ କୋଠା, ଭୁବନେଶ୍ୱର କେଦାର ଲେନ୍ରେ ସହଯୋଗୀଙ୍କ ଘର, ଗ୍ୟାରେଜ ଛକରେ ସହଯୋଗୀଙ୍କ ଘର, ବ୍ରହ୍ମେଶ୍ୱର ପାଟଣାସ୍ଥିତ ସମ୍ପର୍କୀୟଙ୍କ ଘର, ପିପିଲି ବିଲିପଡ଼ା ଫାର୍ମ ହାଉସ୍, ନୂଆପଡ଼ା ସ୍ଥିତ ଅଫିସରେ ସମେତ ସରକାରୀ କ୍ୱାର୍ଟରରେ ଚାଲିଛି ଚଢ଼ାଉ। ସେପଟେ ଜେଇ ସୁଶାନ୍ତ କୁମାର ସେଠୀଙ୍କ ଆସିଲା ଦମ୍ପତି ସମ୍ପତ୍ତି ତାଲିକା। ଗଙ୍ଗୋତ୍ରୀ ନଗରରେ 6500 ସ୍କୋୟାର ଫୁଟର ଏକ ମହଲା ଘର, 1500 ସ୍କୋୟାର ଫୁଟର ନିର୍ମାଣାଧୀନ କୋଠା ଠାବ ହୋଇଛି। 1 ଏକରରେ ପିପିଲିରେ ଫାର୍ମ ହାଉସ୍, 9ଟି ପ୍ଲଟ୍, ଭୁବନେଶ୍ୱରରେ 3ଟି, ପିପିଲିରେ 5ଟି ଓ ରାୟଗଡ଼ା ଟାଉନରେ ଗୋଟିଏ ପ୍ଲଟ୍ ଠାବ ହୋଇଛି। ଏହା ସହିତ ଗୋଟିଏ ଚାରିଚକିଆ ଗାଡ଼ି ଏବଂ 5ଟି ଦୁଇଚକିଆ ଗାଡ଼ି, ଗୋଟିଏ ବେନାମୀ ଚାରିଚକିଆ ଗାଡ଼ି ମଧ୍ୟ ଠାବ କରିଛି ଭିଜିଲାନ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।